ନମସ୍କାର, ଆପଣମାନଙ୍କୁ ପକ୍ଷୀ ଜଗତ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ବଜି ପକ୍ଷୀଙ୍କର ଏଜ୍କୁ ଆପଣମାନେ କିପରି ସହଜରେ ଜାଣିପାରିବେ, ସେମି ଆଡଲ୍ଟ ଏବଂ କମ୍ପ୍ଲିଟ୍ ଆଡଲ୍ଟ ବଜି ପକ୍ଷୀକୁ କିପରି ସହଜରେ ଚିହ୍ନି ପାରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି। ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆମମାନଙ୍କର ଆମେମାନେ ରଖିଥିବା ବାର୍ଡ଼ର ଜେଣ୍ଡର ଏବଂ ଏଜ୍ ଏସବୁ ବିଷୟରେ ଧାରଣା ଥିବା ବହୁତ ଜରୁରୀ ଅଟେ। କାରଣ ଯଦି ଆପଣଙ୍କର ଏସବୁ ବିଷୟରେ କୌଣସି ଧାରଣା ନଥିବ, ତାପରେ ଯେବେ ଆପଣ ବାର୍ଡ଼ କିଣିକି ଘରକୁ ଆଣିବେ, ତାପରେ ପ୍ରୋବ୍ଲେମ୍ ହେବ। ଯଦି ସେମାନେ ମେଲ୍ ଫିମେଲ୍ ହେଇନଥିବେ, ତାହେଲେ ବ୍ରିଡ଼ିଂକୁ ନେଇ ପ୍ରୋବ୍ଲେମ୍ ହେବ ଏବଂ ସେମାନଙ୍କର ଏଜ୍କୁ ନେଇ ଆପଣ ସବୁବେଳେ କନଫ୍ୟୁଜ୍ ରହିବେ। ସେମାନଙ୍କର ବ୍ରିଡ଼ିଂ କମ୍ପ୍ଲିଟ୍ ସେମାନଙ୍କ ଏଜ୍ ଉପରେ ଡିପେଣ୍ଡ କରେ। ଆପଣମାନେ ସ୍କ୍ରିନ୍ରେ ଏକ ବାର୍ଡ଼ର ପିକ୍ଚର ଦେଖିପାରୁଛନ୍ତି। ଏହା ଏକ ସେମି ଆଡଲ୍ଟ ବାର୍ଡ଼ର ପିକ୍ଚର। ଏହାର ଆଖିର ଚାରିପଟେ କୌଣସି ରିଙ୍ଗ ହେଇନି। ସେମି ଆଡଲ୍ଟ ପକ୍ଷୀମାନଙ୍କର ଆଖିରେ କୌଣସି ରିଙ୍ଗ ହେଇନଥାଏ। ଏବେ ଦେଖନ୍ତୁ, ଏହା ଏକ ଆଡଲ୍ଟ ବାର୍ଡ଼ର ପିକ୍ଚର। ଏହାର ଆଖିର ଚାରିପଟେ ହ୍ୱାଇଟ୍ କଲର୍ ରିଙ୍ଗ ହେଇଛି, ଆପଣମାନେ କ୍ଲିଅର ଦେଖିପାରୁଛନ୍ତି। ସେମି ଆଡଲ୍ଟ ବାର୍ଡ଼ ଯେବେ ଆଡଲ୍ଟ ହେଇଯାଏ, ତାପରେ ସେମାନଙ୍କ ଆଖିରେ ଏହିପରି ଭାବରେ ରିଙ୍ଗ ହେଇଯାଏ। ସେକେଣ୍ଡ ପଏଣ୍ଟ, ସେମାନଙ୍କର ହେଡ୍। ଆପଣମାନେ ସ୍କ୍ରିନ୍ରେ ଏକ ସେମି ଆଡଲ୍ଟ ବାର୍ଡ଼ର ପିକ୍ଚର ଦେଖିପାରୁଛନ୍ତି। ଏହାର ମୁଣ୍ଡ ଉପରେ ବ୍ଲାକ୍ର ଲାଇନ୍ ସବୁ ଅଛି, ବ୍ଲାକ୍ର ଗାର ପଡ଼ିଛି, ଆପଣମାନେ କ୍ଲିଅର ଦେଖିପାରୁଛନ୍ତି। ଏବେ ଦେଖନ୍ତୁ, ଏହା ଏକ ଆଡଲ୍ଟ ବାର୍ଡ଼ର ପିକ୍ଚର। ଏହାର ମୁଣ୍ଡ ଉପରେ କୌଣସି ଲାଇନ୍ ନାହିଁ। ଏହାର ହେଡ୍ କ୍ଲିଅର ହ୍ୱାଇଟ୍ କଲର୍ ଅଛି। ସେମି ଆଡଲ୍ଟ ବାର୍ଡ଼ ଯେବେ ଆଡଲ୍ଟ ହୁଅନ୍ତି, ସେମାନଙ୍କର କ୍ଲିଅର ହେଡ୍ ହେଇଯାଏ, କ୍ଲିଅର ହ୍ୱାଇଟ୍ କଲର୍ କିମ୍ବା କ୍ଲିଅର ୟେଲୋ କଲର୍ ହେଡ୍ ହେଇଯାଏ। ଥାର୍ଡ଼ ପଏଣ୍ଟ, ଆପଣମାନେ ସ୍କ୍ରିନ୍ରେ ଏକ ସେମି ଆଡଲ୍ଟ ବାର୍ଡ଼ର ପିକ୍ଚର ଦେଖିପାରୁଛନ୍ତି। ସେମି ଆଡଲ୍ଟ ବାର୍ଡ଼ର ଥଣ୍ଟ ତଳେ ଦୁଇପଟେ ବହୁତ ଛୋଟ ସାଇଜର ଡଟ୍ସ ଥାଏ। ଏବେ ଦେଖନ୍ତୁ, ଏହା ଏକ ଆଡଲ୍ଟ ବାର୍ଡ଼ର ପିକ୍ଚର। ଏହାର ଥଣ୍ଟ ତଳେ ଦୁଇପଟେ ବ୍ଲାକ୍ କଲର୍ ବହୁତ ବଡ଼ ସାଇଜର ଡଟ୍ସ ଅଛି, ଆପଣମାନେ କ୍ଲିଅର ଦେଖିପାରୁଛନ୍ତି। ସେମି ଆଡଲ୍ଟ ବାର୍ଡ଼ ଆଡଲ୍ଟ ହେଲା ପରେ ସେମାନଙ୍କ ଥଣ୍ଟ ତଳେ ଏହି ଡଟ୍ସକୁ ଆପଣମାନେ କ୍ଲିଅର ଦେଖିପାରିବେ। ବଜି ପକ୍ଷୀଙ୍କର ନାକର ରଙ୍ଗକୁ ଯଦି ଆପଣମାନେ ଭଲରେ ମାର୍କ କରିବେ, ତାହେଲେ ମଧ୍ୟ ଆପଣମାନେ ସେମାନଙ୍କ ଏଜ୍ କେତେ ଇଜିଲି ଜାଣିପାରିବେ। ଫିମେଲ୍ ବଜି ପକ୍ଷୀ ଯେବେ ଆଡଲ୍ଟ ହୁଅନ୍ତି, ସେମାନଙ୍କ ନାକର ରଙ୍ଗ କମ୍ପ୍ଲିଟ୍ ହ୍ୱାଇଟ୍ କଲର୍ ହେଇଯାଏ ଏବଂ କିଛି ଫିମେଲ୍ ପକ୍ଷୀ ଯେବେ ବ୍ରିଡ୍ କରନ୍ତି, ସେ ସମୟରେ ସେମାନଙ୍କ ନାକର ରଙ୍ଗ ବ୍ରାଉନ୍ କଲର୍ ହେଇଯାଏ। ମେଲ୍ ବଜି ପକ୍ଷୀମାନେ ଯେବେ ଆଡଲ୍ଟ ହୁଅନ୍ତି, ସେମାନଙ୍କ ନାକର ରଙ୍ଗ ଡାର୍କ ବ୍ଲୁ କଲର୍ ହେଇଯାଏ। କିନ୍ତୁ ରେଡ୍ ଆଇଜ୍ ମେଲ୍ ବଜି ପକ୍ଷୀମାନଙ୍କ ନାକର ରଙ୍ଗରୁ ଆପଣମାନେ ସେମାନଙ୍କ ଏଜ୍ କେତେ ଜାଣିପାରିବେନି, କାରଣ ସେମାନଙ୍କ ନାକର ରଙ୍ଗ ଆଡଲ୍ଟ ହେଲା ପରେ ମଧ୍ୟ ପିଙ୍କ କଲର୍ ରୁହେ। ସେମାନଙ୍କ ଆଖିରୁ ଆପଣମାନେ ସେମାନଙ୍କ ଏଜ୍ କେତେ ଇଜିଲି ଜାଣିପାରିବେ। ସେମାନେ ଆଡଲ୍ଟ ହେଲା ପରେ ସେମାନଙ୍କ ଆଖିର ଚାରିପଟେ ରିଙ୍ଗ ହେଇଯାଏ। ଭିଡ଼ିଓରେ ମୁଁ ଯେଉଁସବୁ ପଏଣ୍ଟସ୍ କହିଛି, ଯଦି ଆପଣମାନେ ଏସବୁକୁ ଭଲରେ ମାର୍କ କରିବେ, ତାହେଲେ ଆପଣମାନେ ରଖିଥିବା ବାର୍ଡ଼ର ଏଜ୍ କେତେ ଇଜିଲି ଜାଣିପାରିବେ, କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମନେ କରି ବଜେଇ ଦେବେ, ଯାହାଫଳରେ କି ମୁଁ ଯେବେ କୌଣସି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନଙ୍କୁ ଧନ୍ୟବାଦ।